କ'ଣ ପାଇଁ ୟୁଜ୍ କରୁଥିଲେ, କେଉଁ ଠିକାଦାରଙ୍କୁ ପଇସା ମାଗୁଥିଲେ, ଏହାକୁ ନେଇକି କ'ଣ ରହିଛି?
ଏଇଟା ଦେଖନ୍ତୁ, ଆମର ଗତ ମାର୍ଚ୍ଚ ମାସରେ ଗୋଟେ ସଦର ଥାନାରେ ଆମର ଗୋଟେ କେସ୍ ରୁଜୁ ହେଇଥିଲା ଏବଂ ଏପ୍ରିଲ ମାସରେ ବେପାରୀଗୁଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। ଏଇ ଦୁଇ କେସ୍ରେ ଆମର ଅଭିଯୋଗ ଦୁଇଟା କଣ୍ଟ୍ରାକ୍ଟର ଆଣିଥିଲେ କି ସଦର ଥାନା କେସ୍ରେ ଆମର ଗୋଟେ କଣ୍ଟ୍ରାକ୍ଟର କହିଥିଲା, ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନ୍ କରିକି ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଆଉ ଫେକ୍ ନକ୍ସଲ ମାନେ ନକ୍ସଲ କ୍ୟାଡର କହିକି ତାଙ୍କୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ଆଉ ବେପାରୀଗୁଡ଼ା କେସ୍ରେ ଆଉ କିଛି ଲୋକ ସେ କଣ୍ଟ୍ରାକ୍ଟରର କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇକି ତାଙ୍କୁ ଲେଟର୍ ଗୋଟେ ଦେଇଥିଲେ। ସେଇଥିରେ ମୋବାଇଲ ନମ୍ବର ଗୋଟେ ଲେଖା ହେଇଥିଲା ଆଉ ସେଇଥିରେ କୁହାହେଇଥିଲା, ଆପଣ ଯଦି ଜୀବନ ରକ୍ଷା ଚାହୁଁଛନ୍ତି ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ସେ ଏକ୍ସଟର୍ସନ୍ କରିଥାନ୍ତା ଯଦି କଣ୍ଟାକ୍ଟ ହେଇଥିଲେ। ତ ଏଇ ଦୁଇଟା ମାମଲା ନେଇକି ଆମର ସଦର ଥାନା ଏବଂ ବେପାରୀଗୁଡ଼ା ଥାନାରେ କେସ୍ ରୁଜୁ ହେଇଥିଲା। କେସ୍ ରୁଜୁ ହୋଇ ହୋଇ ଆମର ସଦର ଥାନାରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଥିଲା, ଯେଉଁଟାକି ଲିଡ୍ କରୁଥିଲେ SI Shirish ଆଉ ଆମର ବେପାରୀଗୁଡ଼ା ଥାନାରେ ନିଜେ ଆମର IIC lead କରୁଥିଲେ ସେଇ କେସ୍କୁ। ଆଉ ଏଇ ଦୁଇ କେସ୍ରେ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଇଣ୍ଟେଲିଜେନ୍ସ ନେଇକି ଆମର ଇନଭେଷ୍ଟିଗେସନ୍ ବହୁତ ଡିପଲି କରାଗଲା। ଆଉ ତାପରେ ଇନଭେଷ୍ଟିଗେସନ୍ ଗଲା ପରେ ଆମର ଦୁଇଟା ଆକ୍ୟୁଜ୍ଡ, ଗୋଟେ ହେଉଛି କୁମା ଗୋଲାରୀ, ଯିଏକି ମେନ୍ ମାଷ୍ଟର ମାଇଣ୍ଡ, ଆଉ ତ୍ରିପତି ହରିଜନ, ଯାହା ନାଁରେ ସିମ୍ କାର୍ଡ଼ ଇସ୍ୟୁ କରାହେଇଥିଲା। ତ ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ିଂ ହେଇଯିବ। ଆଉ ମୁଁ ସମସ୍ତଙ୍କୁ ଅପିଲ କରୁଛି କି ଯାହା ପାଖକୁ ବି ଏମିତି ଯେଉଁ ଫେକ୍ ନକ୍ସଲ କେସ୍ ଗୁଡ଼ାକ ଆସୁଛି, ତୁରନ୍ତ ଆମର ଥାନା ଗୁଡ଼ାକ ଏତଲା କରନ୍ତୁ, ଆମେ ଇନଭେଷ୍ଟିଗେସନ୍ ତାଙ୍କଠୁ ଜବତ ହେଇଛି ଗୋଟେ ମୋବାଇଲ ଫୋନ୍ ଗୋଟେ ଜବତ ହେଇଛି, ଦୁଇଟା ପେପର ସ୍ଲିପ୍ ହେଇଛି, ଯେଉଁଥିରେ ଆମର ହ୍ୟାମର ଆଉ ସିକଲ୍ ରେଡ୍ ଇଙ୍କରେ ତାଙ୍କର ମାର୍କ କରାହେଇଛି ଆଉ ସେଇଥିରେ ଧମକ ବି ଦିଆହେଇଥିଲା, ଓଡ଼ିଶା ମାଓବାଦୀ, ଏହି କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
କ'ଣ ସାର୍ ଜବତ ହେଇଛି ସେମାନଙ୍କୁ?
ଗୋଟେ ଥିରେ ଠିକାଦାର ଲେଖା ହେଇଥିଲା। ଆଉ ଗୋଟେ ଆଧାର କାର୍ଡ଼ ଯେଉଁଟା ୟୁଜ୍ କରିକି ଆମର ସିମ୍ କାର୍ଡ଼ କିଣା ହେଇଥିଲା, ସେଇଟା ଗୋଟେ ଜବତ ହେଇଛି। ଆଉ କିପ୍ୟାଡ଼ ମୋବାଇଲ ଫୋନ୍ ଜଲସା ପ୍ରାଇମ୍ ଗୋଟେ ସେ ହେଇଛି। ଆଉ ସିମ୍ କାର୍ଡ଼, ଯେଉଁ ସିମ୍ କାର୍ଡ଼ ୟୁଜ୍ କରାହେଇଥିଲା, ସେଇ ସିମ୍ କାର୍ଡ଼ଟା ବି ଆମର ହେଇଛି। ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟର ସାଇକେଲ, ଯେଉଁଟାକି ଯାଇକି ସେ ଲେଟର୍ ଦିଆହେଇଥିଲା କନଷ୍ଟ୍ରକ୍ସନ୍ ସାଇଟ୍ରେ, ସେଇଟା ବି ସିଜ୍ କରାହେଇଛି।
Thank you sir.